ନମସ୍କାର ପିଲେ, ୟୁନିଫାଏଡ ପେନସନ ସ୍କିମ୍କୁ ନେଇକରି ମୋର ଆଜି ଏ ଭିଡ଼ିଓକୁ ତମମାନଙ୍କୁ ପିଲେ ସମସ୍ତଙ୍କୁ ସ୍ୱାଗତ। ସୋ ୟୁନିଫାଏଡ ପେନସନ ସ୍କିମ୍କୁ ନେଇକରି ଲାଷ୍ଟରୁ ମୁଁ ଯୋଡ଼େ ଭିଡ଼ିଓ ଅପଲୋଡ କରିଛି ମୋ ୟୁଟ୍ୟୁବ ଚ୍ୟାନେଲରେ, ତାକୁ ଢେର ସାରା ପ୍ୟାର ମହବ୍ବତ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଆଜିର ଭିଡ଼ିଓକୁ ଆମେ ତିନିଟା ସ୍ତରରେ ଡିଭାଇଡ କରିପାରିବା। ଯୋଉ ସ୍ତରରେ ଯାହାର ପର୍ପସ୍ ସାଟିସ୍ଫାଏ ହେଇଯିବ, ସିଏ ସେଇ ସ୍ତରରେ ସେଇ ମୁହୂର୍ତ୍ତରେ ଭିଡ଼ିଓକୁ ଛାଡ଼ିକି ଚାଲି ଯାଇପାରିବ। ସେଥିପାଇଁ ମୋର ରିକ୍ୱେଷ୍ଟ ବି ରହିବ, ଭାଇ, ସେଇଠୁ ଛାଡ଼ିକି ଚାଲିଯାଅ। ଓକେ, ସୋ ପ୍ରଥମ ସ୍ତର ହଉଛି ଯେ 10 ବର୍ଷରୁ କମ ଚାକିରି କରିଥିବା ଲୋକମାନଙ୍କୁ ପେନସନ ମିଳିବ ନା ନାହିଁ, ଏ ବାବଦରେ କ୍ଲାରିଫିକେସନ। ଯୋଉ କ୍ଲାରିଫିକେସନକୁ ନେଇକରି ମୋ ଭିତରେ ଯାହା ଅଛି, ମୁଁ ଆଗାମୀ 2 ମିନିଟ 3 ମିନିଟ ଭିତରେ ସେ ଜିନିଷ କହିବି। ଯଦି କାହାର ପର୍ପସ୍ ସାଟିସ୍ଫାଏ ହେଲା, ସେଇଠି ବନ୍ଦ କରି ସେଇଠୁ ପଳେଇଯିବ। ତାପର ଜିନିଷ ହଉଛି କଣ ନା ଏ ଜିନିଷର ବ୍ୟାଖ୍ୟା ବା ଆଲୋଚନା। ଯୋଉମାନଙ୍କ ପାଇଁ ବ୍ୟାଖ୍ୟା ବା ଆଲୋଚନା ମହତ୍ଵ ରଖେ, ସେମାନେ ଆଲୋଚନାରେ ବିଶ୍ୱାସ ରଖନ୍ତି, ହ୍ୱାଇ ଅଫ୍ ଏଭ୍ରିଥିଙ୍ଗ ଆଡକୁ ଯିବା ପାଇଁ ଚେଷ୍ଟା କରନ୍ତି, ଯାଆନ୍ତି ବି। ପର୍ସନାଲି ସେମାନଙ୍କର ଆ ଦ୍ୱାରା କିଛି ବେନିଫିଟ ହଉ ବା ନ ହଉ, କିନ୍ତୁ ଭିତର ଜିନିଷ ଆଲୋଚନା କରନ୍ତି ବା ଭିତର ଜିନିଷ ଆଲୋଚନାକୁ ଶୁଣିବାକୁ ଭଲ ପାଆନ୍ତି, ସେଇଟା ହଉଛି ତା ପର 3-4 ମିନିଟର କଥା। କାହିଁକି ନା ମୁଁ ଯେହେତୁ ପେଶାର ଜଣେ ଶିକ୍ଷକ, ମୋର ସମସ୍ତ ଜିନିଷ ମୁଁ ମୋ ପ୍ରାଇମ କଷ୍ଟମର୍ସ ବା ମୋର ମେନ୍ ଫୋକସ ହଉଛି ଯୋଉ ପିଲାମାନେ ବିଭିନ୍ନ ସମୟରେ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ଦିଅନ୍ତୁ କିମ୍ବା କୌଣସି ପ୍ରକାର ଜବ୍ ରିଲେଟେଡ କାମରେ ବା ଜବ୍ ପାଇଁ ଯାହା ଯାହା ଏକ୍ଜାମ ପ୍ରିପାରେସନରେ ଅଛନ୍ତି, ସେ ଜିନିଷକୁ ଆଧାର କରିକି। ତେଣୁକରି ସେ ଆଲୋଚନାକୁ ଯଦି ଶୁଣିବାର ଇଚ୍ଛା ଅଛି, ଆଉ 4 ମିନିଟ ମୋ ସାଙ୍ଗରେ ରହିପାରିବେ, 3-4 ମିନିଟ ରହିପାରିବେ। ଲାଷ୍ଟ ଆଉ final portion of my video ହଉଛି ସେଇ ସବୁ ପିଲାମାନଙ୍କୁ ଯୋଉମାନେ କୌଣସି କଥାକୁ ନ ବୁଝିକିରି ଅଯଥା ଅମୁକ ସମୁକଟା ଏ ଜିନିଷ ମେସେଜ କରୁଛନ୍ତି। ଠିକ ଅଛି, ସେ ମେସେଜର ଉତ୍ତର ମଧ୍ୟ ମୁଁ ଦେବି, ଆରାମରେ ଦେବି। ସେମାନଙ୍କ ଭଳିଆ ହୁଏତ ଦେବି ନାହିଁ, ସେମାନେ ଯୋଉ ବ୍ୟାନରରେ ମାନେ ମେସେଜ କରୁଛନ୍ତି। ଉତ୍ତର ସୁନିଶ୍ଚିତ ଦେବି। ତେଣୁକରି ଯଦି ସେ ଉତ୍ତର ଶୁଣିବାର ଅଛି, ଯୋଉମାନଙ୍କର ଇଗୋ ହର୍ଟ ହେଇଯାଉଛି, ସେ ଉତ୍ତର ଶୁଣିବାକୁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ସୋ ଆରମ୍ଭ କରିବା ଭିଡିଓକୁ। ସୋ ପ୍ରଥମ କଥା ହଉଛି, 10 ବର୍ଷରୁ କମ ଚାକିରି କରିଥିବା ଲୋକମାନଙ୍କୁ ୟୁନିଫାଏଡ ପେନସନ ସିଷ୍ଟମରେ ପେନସନ ମିଳିବ କି ନାହିଁ? ଏ କଥାର ଉତ୍ତର ହଁ କିମ୍ବା ନାହିଁରେ ଦିଆଯାଇ ପାରିବ ନାହିଁ। ଅଯଥା କଥା କହିଦେଇକିରି ଭିଡିଓ ଛାଡିକି ଚାଲିଯାଇପାର। ଠିକ ଅଛି, କାହିଁକି ଉତ୍ତର ଦିଆଯାଇ ପାରିବନି, ସେ କଥା ମୁଁ ତମମାନଙ୍କୁ ପିଲେ କହୁଛି। ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ଗେଜେଟ ଫର୍ମରେ, ଗଭର୍ଣ୍ଣମେଣ୍ଟ ଅର୍ଡର ଫର୍ମରେ ଆସିନାହିଁ। ଗଭର୍ଣ୍ଣମେଣ୍ଟ କହିଲା ଆସନ୍ତା ଫାଇନାନ୍ସିଆଲ ଇୟର 2025 ଏପ୍ରିଲ 1ରୁ ତାକୁ ଲାଗୁ କରିବ। ଯଦି ଗଭର୍ଣ୍ଣମେଣ୍ଟ କହିଲା 2025ରୁ ତାକୁ ଲାଗୁ କରିବ, ଗଭର୍ଣ୍ଣମେଣ୍ଟ ମୁଣ୍ଡକୁ ଉଙ୍କୁଣି କାମୁଡୁଥିଲା, ସେ ଆଜିଠୁ କଥାକୁ ଆଣିକିରି ପଦକୁ ବାହାର କରିଦେଲେ? ସେ ତ ଏକାଥରେ କରିଦେଇଥାନ୍ତା, ଲାଗି ଯାଇଥାନ୍ତା। ନାଇଁ, this is a democratic government. We have to understand the approach of the government. Government ମଧ୍ୟ ଏଇ ଜିନିଷ ଜାଣିଛି, କୌଣସି ଜିନିଷକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛେ, ତାହେଲେ ତାକୁ ସାମ୍ନାକୁ ଆଣିବା। ସେଇଥିଲାଗି ଅଶ୍ୱିନୀ ବୈଷ୍ଣବ ଆସିକିରି କମେଣ୍ଟସ ମଧ୍ୟ ଦେଲେଣି ଯେ ଏଇ ଏଇ ଜିନିଷ ଆମେ ସାମ୍ନାକୁ ଆଣିଛୁ। ଆ ଦେହରେ ବିଦୁଳ ବି ସମୀକ୍ଷା କରୁଛି, ମିଡିଆ ପର୍ସନ ସମୀକ୍ଷା କରୁଛନ୍ତି, ଇକୋନୋମିଷ୍ଟ, ଫାଇନାନ୍ସ ଲୋକ, ଲେବର କମିଶନ ମଧ୍ୟ ଲେବର ମାନଙ୍କ ପ୍ରତି କେତେ ଅନ୍ୟାୟ ନ ହଉ, ସେ ଜିନିଷର ସମୀକ୍ଷା ଚାଲିଛି। ଯାହାକୁ ଲାଗୁଛି, ଯେମିତି ଲାଗୁଛି ଯେ ନାଇଁ, ଆ ଦ୍ୱାରା ହୁଏତ ଲେବରର ଏଇ ରାଇଟ୍ସଟା ଭାୟୋଲେଟ ହଉଛି ବୋଲିକି ସେମାନେ ନିଜସ୍ୱ କମେଣ୍ଟସ ଦଉଛନ୍ତି। ହୁଏତ ଗଭର୍ଣ୍ଣମେଣ୍ଟ ସେ କମେଣ୍ଟସ ଗୁଡାକୁ ଆଧାର କରିକିରି ଆଗାମୀ ଦିନରେ କିଛି ଚେଞ୍ଜ ଚାଞ୍ଜ କରିକି ରି ଡକୁମେଣ୍ଟ ଆଣିପାରେ, ତା ଭିତରେ କିଛି ଚେଞ୍ଜେସ୍ ଆଣିପାରେ, କିଛି କଥା ନାହିଁ। ଗଭର୍ଣ୍ଣମେଣ୍ଟ କହିଲା ଆମ ଆପ୍ରୋଚ ଏଇଆ, ଆମେ ୟୁନିଫାଏଡ ପେନସନ ସିଷ୍ଟମରେ ଡିସାଇଡ କରୁଛୁ ଏଇ ଏଇ ଜିନିଷ ଦବା ପାଇଁ। ଇମ୍ପ୍ଲିମେଣ୍ଟ ହବ କେବେ, ତମକୁ ଡେଡଲାଇନ ବି କହିଦେଲା। ଡେଡଲାଇନ ପୂର୍ବରୁ ଜାଣିଶୁଣି ପେଣ୍ଡୁଟା ପକେଇ ଦିଆଗଲା, କାହିଁକିନା ତମେ ଏନଗେଜ ରୁହ, ତମେ କଥାବାର୍ତ୍ତା କର, ତମେ ଭିତରେ ଆଲୋଚନା କରିକିରି ଯୋଉ ଯୋଉ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, କାହାର କଣ ମତ ହୁଏତ ଦିଅ, ସେଥିପାଇଁ ହେଇପାରେ। ଏବେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯାହା ଇନଫର୍ମେସନ ଆସୁଛି କୋଉଠୁ ଆସୁଛି ନା, ଏବେ ଯାହା ଇନଫର୍ମେସନ ଆସୁଛି କିଛି ନ୍ୟୁଜ ପେପର ମିଡିଆରୁ ଆସୁଛି, କିଛି ଇଲେକ୍ଟ୍ରୋନିକ ମିଡିଆରୁ ଆସୁଛି, କିଛି ଆମର କଣ କି ଯାହା ଯାହା ହାଇ ପ୍ରୋଫାଇଲ ଲୋକ ଅଛନ୍ତି ସେମାନଙ୍କର କମେଣ୍ଟସରୁ ବା ଷ୍ଟେଟମେଣ୍ଟରୁ କଥାକୁ ଆସୁଛି। ଠିକ ଅଛି, ଏବେ ଯାହା ଇନଫର୍ମେସନ ଅଛି ତା ଅନୁସାରେ ସବା ତଳ ଲିମିଟଟା ଲେଖାଯାଇଛି ଯେ ମିନିମମ୍ 10,000 ଟଙ୍କାର ପେନସନ ସମସ୍ତଙ୍କୁ ମିଳିବ, ସବଜେକ୍ଟ ଟୁ କଣ୍ଡିସନ that ଗୋଟେ ଏମ୍ପ୍ଲୟି 10 ବର୍ଷ ଚାକିରି କରିଥିବା ଦରକାର। ତାମାନେ ଏଇଟା ସତ, ଯଦି ତମେ ମିନିମମ୍ 10 ବର୍ଷ ଚାକିରି କରିଛ, ତମକୁ 10,000 ଟଙ୍କାର ପେନସନ ମିଳିବା ସୁନିଶ୍ଚିତ। କିନ୍ତୁ ଏକଥା କୋଉଠି ବି ଲେଖାଯାଇ ନାହିଁ, ଏକଥା ଗଭର୍ଣ୍ଣମେଣ୍ଟର କୌଣସି ପର୍ସନେଲ ବି ଆସିକିରି ବାଇଟ୍ସ ଦେଇନାହାନ୍ତି କି ଯଦି ଗୋଟେ ଲୋକ 10 ବର୍ଷରୁ କମ ଚାକିରି କରିଥିବ, ତାକୁ ଆମେ ମିନିମମ୍ ଆସିଓର୍ଡ ପେନସନ ଦବୁ ନାହିଁ ବୋଲିକିରି। କୋଉଠି କେହି ବର୍ତ୍ତମାନ ସୁଦ୍ଧା ମୋ ଶୁଣିବାରେ କହିନାହିଁ। ତମେ କହିବ, ସାର୍, ଏଇଟା କଣ ବୁଝା ପଡୁନି ଯେ ତାକୁ କହିବାର ଆବଶ୍ୟକତା ଅଛି? କହିବାର ଆବଶ୍ୟକତା ଅଛି। ବୁଝା ବହୁତ ଜିନିଷ ପଡୁଛି, ବୁଝା ବହୁତ ଜିନିଷ ପଡୁଛି। ଯଦି ବୁଝା ପଡୁଛି, ଗଭର୍ଣ୍ଣମେଣ୍ଟ ଗେଜେଟ ନୋଟିସ କାହିଁ ବାହାର କରୁଛି? ତେଣୁକରି ସବୁ ଜିନିଷ କ୍ଲିୟର କଟ୍ କହିବ। ଯଦି ଏ ଜିନିଷ ବିଷୟରେ ଆମେ ଯାହା ଲେଖାଯାଇଛି ତା ଦିହରୁ ଇନଫରେନ୍ସ ବା କନକ୍ଲୁଜନ ଡ୍ର କରିବା, ତାହେଲେ ହୁଏତ ଆମକୁ ଏଇଆ ଲାଗୁଛି ନାଇଁ, 10 ବର୍ଷ ସର୍ଭିସ କରିଥବ।
ତାହେଲେ 10,000 ଟଙ୍କା ପେନସନ ପାଇବ। ନିଶ୍ଚିତ ଭାବରେ କିଛି ଇନଫରେନ୍ସିଆଲ କ୍ୱେଶ୍ଚିନ୍ ଆସୁଛି, ଯିଏ 10 ବର୍ଷ ସର୍ଭିସ ନ କରିଥିବ ସେ କଣ ହବ? ତେଣୁକରି ଏ ପ୍ରଶ୍ନର ଉତ୍ତର ଯିଏ ଆବସଲ୍ୟୁଟଲି ଜିରୋ କହିଦବ ନା, ଆବସଲ୍ୟୁଟଲି ଏ ପ୍ରଶ୍ନର ହଁ ସମସ୍ତେ ପାଇବେ, ତାହେଲେ ହୁଏତ ସେ ନିର୍ମଳା ସୀତାରମନ କିମ୍ବା ନରେନ୍ଦ୍ର ମୋଦିଙ୍କର ଘର ଲୋକ ହେଇଥିବ, ମୋର ସେତେ କିଛି କହିବାର ନାହିଁ। ଯିଏ ଆବସଲ୍ୟୁଟଲି ନାଇଁ କହିଦବ, ସେ ଲୋକ ସହିତ ମଧ୍ୟ ମୋର ରାଜି ନୁହେଁ। କାହିଁକି ନା ଆବସଲ୍ୟୁଟଲି ନା ବୋଲିକିରି କୋଉଠି ଲେଖାଯାଇ ନାହିଁ, ନାହିଁ ବୋଲିକିରି ଶବ୍ଦ ଅଛି, ଲେଖାଯାଇ ନାହିଁ, କୁହାଯାଇ ନାହିଁ। କୌଣସି ହାଇ ପ୍ରୋଫାଇଲ ଲୋକ, କୌଣସି ମନ୍ତ୍ରୀସ୍ତରୀୟ ଆଲୋଚନାରେ ଭାଗ ନେଇଥିବା ଲୋକ, ପଲିସି ମେକର, ସେ କେବେ ବି ଆସିକି ନ୍ୟୁଜ ପେପର ବାଇଟ୍ ଦେଇନାହାନ୍ତି 10 ବର୍ଷରୁ କମ ଥିଲେ ଆମେ ଦବୁ ନାହିଁ ବୋଲିକିରି। ଠିକ ଅଛି, ଇଏ ହେଲା ଆଲୋଚନା ପାର୍ଟ। ସୋ ଆଲୋଚନା ଆଉ ଅପେକ୍ଷା କରିବା ଆମକୁ ରହିବା ଦରକାର। ଡକୁମେଣ୍ଟ ପଦାକୁ ଆସିବ। ହୁଏତ ଗଭର୍ଣ୍ଣମେଣ୍ଟ ୱେଟ୍ ଆଣ୍ଡ ୱାଚ୍ ଆପ୍ରୋଚରେ ଥିବ, ଦେଖିବା କଣ ହଉଛି, ଆସୁ କିଛି ଜିନିଷ ଆସୁ, ଆମେ କିଛି କ୍ଲାରିଫାଇ କରିବା ନା ନାଇଁ। ତେଣୁକରି ବର୍ତ୍ତମାନ ସୁଦ୍ଧା ଏଇଆ ଜିନିଷ, ଦିଟା ସ୍ତରର ଭିଡିଓ ସରିଲା। ହଁ କି ନାଁରେ ଉତ୍ତର ଦିଆଯାଇ ପାରିବନି। କିଛି ଲୋକ ଭାଇମାନେ ଯିଏ ବାହାରି ଯିବେଣି, ବାହାରିଗଲେଣି। ଆଲୋଚନା କଣ କରିବାର ଥିଲା ସେ କଥା ମଧ୍ୟ ତମମାନଙ୍କୁ କହିଲି। ଯଦି ଆଉ ଟିକେ କ୍ଲାରିଟି ଦେବି, ମୋର ଲାଷ୍ଟ ଭିଡିଓରେ ମୁଁ 10 12 ୱାର୍ଡ ପରିବର୍ତ୍ତେ ସ୍ଲିପ୍ ଅଫ୍ ଟଙ୍ଗ ହେଇକିରି ହଉ ବା ଅନକନସିୟସଲି ହଉ, ଫ୍ଲୋରେ ହଉ, 8 10 ବୋଲିକିରି କହିଦେଇଛି। ସେଠି ଗୋଟେ ଛୋଟିଆ ପ୍ରୋବ୍ଲେମଟି ହେଇଛି, ତାର କ୍ଲାରିଫିକେସନ ହୁଏତ ଏଠି ଆବଶ୍ୟକତା ଥିଲା ଦେଇଦେବାର। ଠିକ ଅଛି, ବର୍ତ୍ତମାନ ପୁରା କ୍ଲିୟର ଆମେ ହେଇଗଲେ। 10 ବର୍ଷରୁ ଚାକିରି କମ ହେଇଥିଲେ ବର୍ତ୍ତମାନ ସୁଦ୍ଧା ଟୋଟାଲ ଜଣା ପଡି ନାହିଁ ତାକୁ ମିନିମମ୍ ପେନସନ ମିଳିବ କି ମିନିମମ୍ ପେନସନ ମିଳିବ ନାହିଁ। ଠିକ ଅଛି, ଏବେ ବି ଯୋଉମାନଙ୍କର ପର୍ପଜ ସାଟିସ୍ଫାଏ ହେଇଗଲା, ଭିଡିଓକୁ ଏଇଠୁ ଏଣ୍ଡ କରିଦିଅନ୍ତୁ, କାହିଁକିନା ଆ ପରେ ଅଯଥା କଥା ଷ୍ଟାର୍ଟ ହବ। ବୁଝୁଛି? ପ୍ରଥମ କଥା, ସେ ଲୋକକୁ, ଯୋଉ ଲୋକ ଭାଇ ଅଯଥା କଥା କହୁଛନ୍ତି, ହାଲକା ତମ ମାଇଣ୍ଡ ୟୁଜ କର ଭାଇ। ଅଯଥା କଥା ଗପିକି ୟୁଟ୍ୟୁବରେ ମୋର ୱାଚ୍ ଆୱାର ବଢେଇକିରି ମୁଁ ପଇସା ରୋଜଗାର କରୁଛି, କିନ୍ତୁ ଅଯଥା କଥାକୁ ଶୁଣିକିରି ତମର କଣ ଲାଭ ହଉଛି? ଭଲ କି ଚିନ୍ତା କର। ମୁଁ ତ ଜାଣୁଛି ମୁଁ ଅଯଥା କଥା ଗପୁଛି, 15-20 ମିନିଟ୍ ମୁଁ ଯାଉଛି ଗପିବି, ମୋ ଭିଉଅର ଯେତେବେଳେ ଅଯଥା କଥାକୁ ଶୁଣିବେ, ତେଣୁକରି ମୋର ୱାଚ୍ ଆୱାର ବଢିବ ଏବଂ ମୁଁ ଇନକମ୍ କରିବି। କିନ୍ତୁ ଅଯଥା କଥା ଶୁଣିକିରି ତମର କଣ ଲାଭ ହଉଛି ଜାଣିଛେ? ତେଣୁକରି ଅଯଥା କଥା ଶୁଣିବା ବନ୍ଦ କର। କ୍ଲିୟରଲି ଓପନ କହୁଛି, କୌଣସି ଅସୁବିଧା ନାହିଁ। ୟୁଟ୍ୟୁବ ମୋ ଚ୍ୟାନେଲ ଦେଖିବା ବନ୍ଦ ହିଁ କରିଦିଅ, ଅନସବସ୍କ୍ରାଇବ ମାରିଦିଅ, କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ ଆସିଲା, କିଛି ଗୋଟେ ପିଲା ଆଜି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଲା ଯେ ସେଭେନ୍ଥ ପେ କମିଶନ ଅନୁସାରେ କୌଣସି ଆଉ ଗ୍ରେଡ ପେ ର କନସେପ୍ଟ ହିଁ ନାହିଁ। ଭଲ କଥା, ଠିକ। ସେଭେନ୍ଥ ପେ କମିଶନରେ ଗ୍ରେଡ ପେ ର କନସେପ୍ଟ ହିଁ ନାହିଁ ନା ନାଇଁ? ଯଦି କ୍ଲାରିଫିକେସନ ଆଡକୁ ଯିବା, ଆଗେ ସେ ପିଲାଟିକୁ ବା ସେ ଭାଇଟିକୁ ମୋର ମୁଁ କହିଦେବାକୁ ଚାହେଁ, ସନ୍ଦୀପ ମାହେଶ୍ୱରୀ ଶୋରେ ଗୋଟେ ପିଲା ସନ୍ଦୀପ ମାହେଶ୍ୱରୀଙ୍କୁ କହିଲା ଯେ ସାର୍, ଆପଣ ଯୋଉ ମନିଟାଇଜେସନ ଅନ୍ ମାନେ ଅନ୍ କରୁନାହାନ୍ତି, ତାକୁ ଅନ୍ କରିଦେବା ଉଚିତ। ଅନ୍ କରିଦିଅନ୍ତୁ, ଯାହା ପଇସା ଆସିବ ସେ ପଇସାଟାକୁ ଗୋଟେ ଚାରିଟିକି ଦାନ କରିଦେବା ଉଚିତ। ବୁଝିହଉଛି? ସନ୍ଦୀପ ମାହେଶ୍ୱରୀ ସାର୍ ତାକୁ ରିପ୍ଲାଏ ଦେଲେ ଯେ ଭାଇ, कुछ तो इज्जत कर, ସନ୍ଦୀପ ମାହେଶ୍ୱରୀ हूँ, ଏତିକି ବୁଦ୍ଧି ତ ମୋ ମୁଣ୍ଡରେ ଥିବ ନା, ନା ନାଇଁ? ତେଣୁକରି ବଢିଆ ଲାଗିଥିଲା କଥାଟାକୁ। ଠିକ ଅଛି, ସୋ ସେଇ କଣ୍ଟେକ୍ସଟରେ ବର୍ତ୍ତମାନ ରିଲେଟ କରିକିରି କହିଲେ, ଭାଇରେ, ଯେତେବେଳେ ମୁଁ ୟୁଟ୍ୟୁବରେ କୌଣସି ଭିଡିଓ ନେଇକିରି ଆସୁଛି, କିଛି ତ ଭାବିଥିବି ନା, କିଛି ତ ଚିନ୍ତା କରିଥିବି ନା। ହୁଏତ ସେଭେନ୍ଥ ପେ କମିଶନ ଅନୁସାରେ ମୁଁ ଦରମା ହିଁ ପାଉଥାଇପାରେ, ମୋ ଘରେ ବି କୋଉ ଲୋକ ଦରମା ପାଉଥାଇ ପାରନ୍ତି ନା ନାଇଁ? ଫିର ବି କ୍ଲାରିଟି ଆଡକୁ ଯିବା। ଏଇଟା ପୁରା ସତ, ଏବେ ବି କହୁଛି, କ୍ଲାରିଟି ସେଇ ଲୋକ ଶୁଣିବେ ଯୋଉ ଲୋକଙ୍କର ଶିଖିବାର ଇଚ୍ଛା ଥିବ। ଶିଖେଇବାର ଇଚ୍ଛାରେ ନା ଭାଇ, ଶିଖେଇବାର ଇଚ୍ଛା ଯୋଉମାନଙ୍କର ଅଛି ସେମାନେ ତାଙ୍କୁ ଦୂରୁ ଜୁହାର ହେଲା। ତେଣୁକରି ଯଦି ଶିଖିବାର ଅଛି ତାହେଲେ ଭଲକିରି ଶୁଣ। ସେଭେନ୍ଥ ପେ କମିଶନ ଅନୁସାରେ ଗ୍ରେଡ ପେ ର କନସେପ୍ଟ ହିଁ ନାହିଁ। ବେସିକ ଅଛି, ତା ସହିତ ଯୋଉ ଗଭର୍ଣ୍ଣମେଣ୍ଟର, ଯୋଉ ସରକାର ଯିଏ ଡିସାଇଡ କରୁଛି, ଯାହା ତାର ଇକ୍ୱିଭାଲେଣ୍ଟ ଡିଏ, ସେ ଜିନିଷ ଦିଆଯାଉଛି। ଠିକ ଅଛି, କିନ୍ତୁ କେବେ ଫାଇନାନ୍ସିଆଲ ଆଲୋଚନାରେ ବସ, ଯେତେବେଳେ ତମେ ଫାଇନାନ୍ସିଆଲ ଆଲୋଚନାରେ ବସିବ, ଯେତେବେଳେ ବିଭିନ୍ନ ଗୋଷ୍ଠୀରେ ଫାଇନାନ୍ସିଆଲ ଆଲୋଚନାରେ ଭାଗ ନବ, ସେତେବେଳେ ତମେ ପିଲେ ଦେଖିବ ବହୁତ ସମୟରେ ସିକ୍ସଥ ପେ ର ବେସିକ ଆଉ ଗ୍ରେଡ ପେ କୁ ମିଶେଇକିରି ଆଲୋଚନା କଲା ବେଳେ ସେ ଜିନିଷକୁ କୁହାଯାଏ। କାହିଁକି ନା ସିକ୍ସଥ ପେ ର ବେସିକ ଆଉ ଗ୍ରେଡ ପେ ସହିତ ଜନସମାଜରେ ଥିବା ୱାର୍କ ଫୋର୍ସରୁ ବହୁତ ଲୋକ ପରିଚିତ, ବହୁତ ଲୋକ ପରିଚିତ। ଆଜିକା ଡେଟ୍ରେ ବି 5200, 1800, 5200, 2200 ଭଳିଆ ଜିନିଷ କହିଲେ ଚାହା ଦୋକାନରେ ବସିଥିବା ସରକାରୀ କର୍ମଚାରୀ ହିଁ ଆଗେ ବୁଝିଯିବ। ହୁଏତ ମେ ବି ଆଉ ଗୋଟା କୌଣସି ଲୋକ ବୁଝିବା କଷ୍ଟ ହବ। ସୋ ଏଗୁଡ଼ା ହଉଛି ଜନପ୍ରଚଳିତ କଥା। ତେଣୁକରି ଯେତେବେଳେ ଫାଇନାନ୍ସିଆଲ ଡିସ୍କସନ ହୁଏ, ଚାକିରି ଦରମାକୁ ନେଇକି ଡିସ୍କସନ ହୁଏ, ସିକ୍ସଥ ପେ କମିଶନକୁ ବା ସିକ୍ସଥ ପେ କମିଶନର ପେ ଫିକ୍ସେସନକୁ ୟାର୍ଡଷ୍ଟିକ୍ ଭାବରେ ଆଲୋଚନା କରାଯାଏ, ଯୋଉଟା ହୁଏତ ଆଉ 10 ବର୍ଷ ପରେ ଯେତେବେଳେ ସେଭେନ୍ଥ ପେ କମିଶନ ଚାଲିଛି, ଏଇଥ ପେ କମିଶନ ଆସିଯିବ, ସେଭେନ୍ଥ ପେ କମିଶନର ସ୍ଲାବକୁ କନସିଡର କରିକି ହୁଏତ ଚାଲିବେ, କାହିଁକିନା ସିକ୍ସ ପେ ରେ ଦରମା ପାଉଥିବା ବା ସିଷ୍ଟମରେ ସିକ୍ସ ପେ ରୁ ସେଭେନ୍ଥ ପେ କୁ ଆସିଥିବା ଲୋକ ବହୁତ କମିଯିବେ। ଠିକ ଅଛି। ଆଉ ଗୋଟେ ଲଜିକାଲ ଜିନିଷ ହେଲା, ଏବେ ଯୋଉ ସେଭେନ୍ଥ ପେ ରେ ଯୋଉ ସ୍ଲାବ୍ସ ଗୁଡାକ ହେଇଛି ଯେ ବେସିକ ଏତିକି, ତାପରେ ଏତିକି, ତାପରେ ଏତିକି, ଯୋଉ ସ୍ଲାବ ଗୁଡାକରେ ପାଖାପାଖି 800 ଟଙ୍କା ପାଖାପାଖିର ଡିଫରେନ୍ସ ରହୁଛି, ହେଲା, ସେ ସ୍ଲାବ ଗୁଡାକ କେମିତି ହେଇଛି? ତମେ ଯଦି ପ୍ରକୃତରେ ଶିଖିବାକୁ ଚାହୁଁଛ, ଭଲ କି ଜଜମେଣ୍ଟ ଦେଖ, ଭଲ କିରି ତା ଭିତରେ ପଢିକିରି ଦେଖ। ସେ ସ୍ଲାବ ଗୁଡାକର ବେସିକ ଭାବରେ ସିକ୍ସ ପେ କମିଶନ ର ବେସିକ ଆଉ ଗ୍ରେଡ ପେ କୁ ଗୋଟା କଣ ନିୟ ଭଳିଆ, ଡିପିସି ଭଳିଆ ନିଆଯାଇଛି ଯେ ଗୋଟେ ଲୋକ ସିକ୍ସ ପେ କମିଶନ ସମୟରେ ଏଇ ଲେବୁଲରେ ଏତିକି ବେସିକ, ଏତିକି ଗ୍ରେଡ ପେ ପାଉଥିଲା। ସୋ ସେଇ ଲେବୁଲରେ ସେଇ ଲୋକକୁ ଆଜିକା ଡେଟରେ ସେଭେନ୍ଥ ପେ କମିଶନରେ ମୁଁ କୋଉ ସ୍ଲାବରେ ରଖିବି? ତେଣୁକରି ସେଭେନ୍ଥ ପେ କମିଶନରେ ଯୋଉ ସ୍ଲାବ ତିଆରି ହେଇଛି, ତାର ଡିପିସି ବାପା ଏଇ ସିକ୍ସ ପେ କମିଶନର 5200, 1800, 5200, 2200, 5200 କଣ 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 କଣ। ଠିକ ଅଛି। ତେଣୁକରି ଆଲୋଚନା ସମୟରେ ବହୁତ ସମୟରେ ଲୋକ କଣ କରନ୍ତି, ସେମିତିଆ ଫିଗର ବା ସିକ୍ସ ପେ କମିଶନର ଫିଗରଟାକୁ ବ୍ୟବହାର କରନ୍ତି। ନହେଲେ ମୁଁ ପୁରା ଆଇବାରେ ଅଛି ଯେ କଣ ସେଭେନ୍ଥ ପେ କମିଶନରେ ଆଉ ନାହିଁ ଗ୍ରେଡ ପେ ବୋଲିକିରି। ଲାଷ୍ଟ ଭିଡିଓରେ ମୁଁ ଯୋଉ ଯୋଉ ଫିଗର ଗୁଡାକ ୟୁଜ୍ କରିଛି, ଗଭର୍ଣ୍ଣମେଣ୍ଟର ଖେଳ କହିକିରି ଯୋଉ ଯୋଉ ଫିଗର ଗୁଡାକ ୟୁଜ୍ କରିଛି, ସେ ସବୁ ଯାକ ଫିଗର ହଉଛି ହାଇପୋଥେଟିକାଲ ଫିଗର। ହାଇପୋଥେଟିକାଲ ଫିଗର କେବଳ ସହଜ କରିବା ପାଇଁ କିଛି କିଛି ଟର୍ମସ ୟୁଜ୍ କରାଯାଇଛି। ସେଇ ଭଳିଆ କିଛି ଫିଗର ନିଆଯାଇଛି, 40,000, 20,000, ନହେଲେ 8,000 ଟଙ୍କା କୋଉଠୁ ଗ୍ରେଡ ପେ ଆଇଲା? ହେଲା, ସୋ 8,000, 6,000 କେବଳ ହାଇପୋଥେଟିକାଲ ଫିଗର ନିଆଯାଇଛି, ଡିସ୍କସନକୁ ସହଜ କରିବା ପାଇଁ, ବୁଝେଇବା ପାଇଁ ସହଜ ହବ ବୋଲି। ଠିକ ଅଛି, ଆଜିର ଭିଡିଓରେ ଏତିକି। ସରି, ଟିକେ ପଛରେ ଯୋଡୁଛି। ଆଇଡିଆଲି 10 ବର୍ଷରୁ କମ ଚାକିରି ଏଇଟା ପସିବୁଲ ତ? ଯେମିତି ଗୋଟେ କିଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିବ ଯିଏକି 10 ବର୍ଷରୁ କମ ହଉଥିବ, ଜମା ପସିବୁଲ ନୁହେଁ ମୁଁ କହୁନାହିଁ, କିନ୍ତୁ ଯଦି ପସିବୁଲ, କୋଉ ଭଳିଆ କଣ୍ଟେକ୍ସଟରେ ପସିବୁଲ, ସେଇଭଳି ଗୋଟେ ଭିଡିଓକୁ ନେଇକିରି ଖୁବ୍ ଶୀଘ୍ର ନେକ୍ସଟ ଭିଡିଓରେ ଆପଣମାନଙ୍କ ସହିତ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ